ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଭଶ୍ରୀ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଖୁଣ୍ଟାପଡ଼ାରେ ଭୟାବହ ଅଗ୍ନିକାଣ୍ଡ। ତେଲକୋଇ ଖୁଣ୍ଟାପଡ଼ା ମନ୍ଦିର ସାହିରେ ଭୟାବହ ଅଗ୍ନିକାଣ୍ଡ। ତେଲକୋଇ ଖୁଣ୍ଟାପଡ଼ା ମନ୍ଦିର ସାହିରେ ଭୟାବହ ଅଗ୍ନିକାଣ୍ଡ ଘଟିଥିବା ଦେଖିବାକୁ ମିଳିଛି। ଘଟି ଯାଇଥିବା ପୁରା ଘଟଣା ମୁଁ ଆପଣଙ୍କ ସାମ୍ନାରେ ଦେଖାଉଛି। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଛନ୍ତି ଏହି ଦୃଶ୍ୟ। ଖୁଣ୍ଟାପଡ଼ା ମନ୍ଦିର ସାହିରେ ବାସ କରୁଥିବା ରସାନନ୍ଦ ମହାକୁଡ଼ଙ୍କ ସାନ ପୁଅ ମାଚିସ୍ ଖେଳୁଥିବା ସମୟରେ ଭୁଲବଶତଃ ନିଆଁ ଲାଗି ଯାଇଥିବା ଦେଖି 8 ବର୍ଷର କୁନି ପିଲାଟି ଚିତ୍କାର କରି ଘର ଲୋକଙ୍କୁ ଡାକିଥିଲା। ତେବେ ପରିବାର ଲୋକେ ବାହାରକୁ ଆସି ଦେଖିଲା ବେଳକୁ ତାଙ୍କ ଘର ସାମ୍ନାରେ ଥିବା ପୁଆଳ ଗଦାରେ ନିଆଁ ଲାଗିଯାଇଛି। ସଙ୍ଗେ ସଙ୍ଗେ ପଡ଼ୋଶୀ ଲୋକଙ୍କୁ ଡାକି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି କରିଥିଲେ। କିନ୍ତୁ ଚେଷ୍ଟା ବିଫଳ ହୋଇଥିବା ଯୋଗୁଁ ସେଠାରେ ଥିବା ପଡ଼ୋଶୀ ଲୋକେ ତେଲକୋଇ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ପୁଣି ସଙ୍ଗେ ସଙ୍ଗେ ଥାନା ଅଧିକାରୀଙ୍କୁ ଖବର ଦେଇଥିଲେ। ତେଲକୋଇରୁ ଶୁଭଶ୍ରୀ ବେହେରାଙ୍କ ରିପୋର୍ଟ, ଏ ମିଡିଆ 24।